ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ welcome କରିଛି ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ଅଫ୍ ହାପିନେସ୍ ଚ୍ୟାନେଲକୁ ମୋର। ତ ଚାଲନ୍ତୁ, ଏଇଟା ଟିକେ ଲେଟ୍ ହେଇଗଲାଣି, 2-4 ଦିନ ଟିକେ ପ୍ରୋବ୍ଲେମ୍ ଥିଲା ଫୋନ୍ର, ତ ସେଣ୍ଡ କରିପାରିନଥିଲି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ମୋ ଷଠି ଓଷା ପୂଜାରୁ ମୁଁ କେମିତି ଘରେ କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ସିମ୍ପଲ୍ କରିଛି, ସେମିତି କିଛି ନାହିଁ। ମୋତେ ଯେତିକି ଜଣା ଆଉ ଶାଶୁ ମା' ଯେମିତି ଘରେ କରୁଥିଲେ, ମୁଁ ସେମିତି କରିବା ପାଇଁ ଟ୍ରାଏ କରିଛି। ପ୍ରଥମେ ତ ମୁରୁଜ ପକାଇଦେଲି। ମୁରୁଜ ପକାଇକି ତାପରେ ଯେଉଁ ଠାକୁର ଘରେ ଆମର ତ ଅଲଗା ଶିଳ ଶିଳପୁଆ ଅଛି, ସେଇଟା ଠାକୁର ଟିକେ ଜାଗା ହେବନି, ସ୍ପେସ୍ ହେବନି ବୋଲି ସେଥିପାଇଁ ବାହାରକୁ ଆଣିଥିଲି। ତ ଶିଳ ଶିଳପୁଆକୁ ଧୋଇ ଦେଇଥିଲି ଭଲ ଭାବରେ। ତାପରେ ସେଥିରେ ହଳଦୀ ଯେଉଁ ଗୁଳା କରିଥିଲି, ଆଉ ମୁରୁଜ ତ ଏମିତି ଦେଇଦେଉଛି, ଇଏ କରୁଛି। ତାପରେ ସେଦିନ ଏକରେ ରବିବାର ବି ପଡ଼ିଗଲା, ତ ସବୁ ଦୁଇଟା ଯାକ ଖୁଦୁରୁକୁଣୀକୁ ଆଉ ଷଠି ଓଷା ଦୁଇଟା ଯାକ ଗୋଟେ ଦିନରେ ହେଇଗଲା। ତ ଏଇ ପୂଜାଟା ସେଥିପାଇଁ ମୁଁ ଭାବିଲି ଆଗ ସାରିଦେବି, ଛୁଆମାନେ ରହିପାରିବେନି ଲେଟ୍ ହେଇଗଲେ। ଖୁଦୁରୁକୁଣୀଟା ତାପରେ ପରେ କରିଦେବି। ତ ଜଲ୍ଦି ଜଲ୍ଦି କରିବାର ଥିଲା, ତ ଆଉ ବେଶୀ କିଛି କରିପାରିଲିନି। ନହେଲେ ରୋଷେଇ କରିକି ଆଉ ସବୁ ବନେଇବାର ଇଚ୍ଛା ଥିଲା, କିନ୍ତୁ ହେଲାନି। ତ ସେଥିପାଇଁ ଟାଇମ୍ ଏବେ ହେଇଗଲାଣି ପାଖାପାଖି 9ଟା 10ଟା ହେଇଗଲାଣି। ଘରର ସବୁ ଧୁଆଧୁଇ ସବୁ କାମ କରିକିରି, ଠାକୁର ପୂଜା ସାରିକିରି ତାପରେ ଆସିଲି। ମୁଁ କହିଲି ଆଗ ଷଠି ପୂଜା କରିଦେବା, ତାପରେ ଖୁଦୁରୁକୁଣୀ ପାଇଁ ଯିବି ପିଲାଙ୍କ ପାଇଁ। ତ ଆଜି ଆଉ ଫୁଲମାଳା ଏତେବେଳେ ଯାଏଁ ଗୁନ୍ଥା ହେଇନି, ଥୁଆ ହେଇଛି ଫୁଲ। ତ ଆଗ ଏଠି ଯେମିତି ହଳଦୀ ରଖିଥିଲି ଗୋଳେଇକିରି ପାଣିରେ ଭଲରେ, ତ ସେଇ ହଳଦୀକୁ ଏମିତି ମାଆଙ୍କର ଇଏ କରିଦେଉଛି। ଯେମିତି ଆସିଲା ମୋତେ, ମୁଁ ସେମିତି ବନେଇଦେଲି। ତ ଶିଳରେ ଏମିତି ମାଆଙ୍କ ପ୍ରତିମା ଯେମିତି କହନ୍ତି ହଳଦୀରେ ଷଠି ମାଆଙ୍କ ଭଳିଆ ସେମିତି ଇଏ ରୂପ ଦେବା ପାଇଁ ସେମିତି କରିଦେଲି। ତାପରେ ଶିଳ ପୁଆରେ ମଧ୍ୟ ସେମିତି କରିଦେଲି। ତାପରେ ସିନ୍ଦୁର ଲଗେଇଦେଲି ମାଆଙ୍କୁ ଆଉ ଶିଳକୁ ଶିଳପୁଆକୁ ଦୁଇଟାକୁ। ଆଉ ତାପରେ ଫୁଲ ଯେମିତି ତାଙ୍କର ଇଏ ଘୋଡ଼େଇବା କଥା ଦେଇକି ସେମିତି, ଆଉ ଇଏ ଛିଟ ବସ୍ତ୍ର ସେମିତି ତାଙ୍କ ଇଏରେ ମୁଣ୍ଡରେ ପକେଇକିରି, ତାପରେ ସେଥିରେ କଉଡ଼ି ଥିଲା ମୋ ପାଖରେ ଦୁଇଟା, ତ କଉଡ଼ି ଦୁଇଟାରେ ରାକ୍ଷୀ ବନେଇଦେଲି। ଏମିତି ଏମିତି ମୋତେ ଯେମିତି ଆସିଲା ତ ସେଇଭଳିଆରେ କରିଛି। କାହା ଘରେ କେମିତି କ'ଣ ହୁଏ ମୁଁ ତ ସେଇଟା ଜାଣିନି। ଏମିତି ହୁଏ ଆମର ଅବଶ୍ୟ ଘରେ, ଆମ ବାପ ଘରେ ଏମିତି ହଳଦୀ ମାନେ କପଡ଼ା ମାମା କରେ, ଧଳା କପଡ଼ାରେ ହଳଦୀ ଗୁଡ଼େଇକିରି ସେ ଏମିତି ପିନ୍ଧାଏ, ଛଅଟା ଇଏ କରିକିରି ସରୁ ସରୁ। ସେଇଟାକୁ ଆମେ ସନ୍ଧ୍ୟାବେଳେ ସବୁ ହାତରେ ବାନ୍ଧୁ। କିନ୍ତୁ ଆମର ଏଠି ଶାଶୁ ଏମିତି କରିଦିଅନ୍ତି, ଯେଉଁ ଥାଏ ନାଲି ହଳଦିଆ ସୂତା, ସେଥିରେ ହଳଦୀ ଏମିତି ଗୁଡ଼େଇ ଦେଇକିରି ତ ତାକୁ ସେମିତି ମାଆଙ୍କଠି ଫୁଲ ଦୁବ ସବୁ ଦେଇ ସାରିଲିଣି। ଆଉ ଏମିତି ହଳଦୀ ଟିକେ ଗୁଡ଼େଇ ଦେଇକି ସୂତା ଛଅଟା କରିଦେଇଛି, ତ ତାଙ୍କୁ ପିନ୍ଧେଇଦେବି। ଶିଳ ଆଉ ଶିଳପୁଆ ଦୁଇ ଜଣ ଯାକକୁ ଯେମିତି ପିନ୍ଧେଇ ହେବ ସେଇଭଳିଆ ବଡ଼ ବଡ଼ କରିଦେଇଛି। ତ ସେଇ ଛଅଟା ସୂତାକୁ ତାଙ୍କୁ ପିନ୍ଧେଇବି, ତାପରେ ଯାହା ପୂଜା ଆରମ୍ଭ କରିବି। ତ ଏମିତିରେ ହିଁ ମୋତେ ଯେତିକି ଯେତିକି ଆସିଲା ତ ସେମିତି ସେମିତି କରିଛି। ଆଉ ସମୟ ଟିକେ ଅଭାବ ଥିଲା, ତ ଏବେ ହେଇଗଲାଣି ପାଖାପାଖି 10ଟା 10:30। ଆଉ ଏପଟେ ପୂଜା ସାରିଲେ ପୁଣି ସେପଟେ ଖୁଦୁରୁକୁଣୀ ହେବ, ତ ସେଥିପାଇଁ ପିଲାମାନେ ବ୍ୟସ୍ତ, ଆଉ ତେଣୁ ଜଲ୍ଦି କରିବାର ଅଛି। ତ ଆଉ କିଛି ବନେଇ ପାରିଲିନି। ଏଠି ଏମିତି ସାରୁ ଯେଉଁ ଗଛ, ବଜ୍ରମୂଳି ଆଉ କ'ଣ ଧାନ ଗଛ ଏମିତି ସବୁ ଆଣିଥିଲେ ବାବା କାହାଠୁ ମାଗିକି, ତ ସେ ତ ରଖାଯାଏ। ଆଉ କ'ଣ କ'ଣ ସବୁ ଆମର ତବତ ଖଣ୍ଡାର ଯେଉଁ କହନ୍ତି ବଜ୍ରମୂଳି, ଏମିତି ସବୁ ବଜ୍ରମୂଳି ତ ଅଛି, କିନ୍ତୁ ତବତ ଖଣ୍ଡାର ନା କ'ଣ ଏମିତି ସବୁ ଆମ ଘରେ ମୁଁ ଯାହା ଜାଣିଛି, କିନ୍ତୁ ଏଠି ଆମକୁ ଯେତିକି ମିଳିଲା ସେତିକି। ଆଉ ତାପରେ ଭୋଗ କରିବା ପାଇଁ ତ ଷଠି ମାଆଙ୍କୁ ସବୁ କରନ୍ତି। ଆମ ଘରେ ଆମିଷ ଅବଶ୍ୟ ହୁଏନି, ଆମିଷ ଭୋଗ ହୁଏନି, କିନ୍ତୁ ଯାହା ସାଧାରେ ହୁଏ ଭଲରେ। ତ ପିଠା ଚକୁଳି କରିବାକୁ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି, ଖାଲି କ୍ଷୀରି କରିଦେଲି। ଆଉ ସବୁ ପରିବା ପକାଇ ଦେଇକିରି ମିଠା ଅନ୍ନ କରିଦେଲି। ସେଥିରେ ନଡ଼ିଆ, ହଳଦୀ, ମୁଗ ମାନେ ଡାଲି ସବୁ ପକାଇ ଦେଇକି ପନିପରିବା ଚାଉଳରେ ସବୁ ଖେଚେଡ଼ି କରିଦେଇଛି, ମିଠା ଖେଚେଡ଼ି କରିଦେଲି ଆଉ କଦଳୀ ଏମିତି ଭୋଗ କରିଦେଲି। ଆଉ କିଛି କରିପାରିଲିନି, ତରକାରୀ କରିବାକୁ ଇଚ୍ଛା ଥିଲା କି ଆଉ କ'ଣ ପିଠା କରିପାରିଲିନି। ତ ଏମିତି ହିଁ ମୋ ପୂଜା ହେଇଗଲା। ପାଣି ମାନେ ଛଡ଼େଇଦେଲି, ସରିଲା ପୂଜା, ପାଖାପାଖି 11ଟା ହେଇଗଲା। ତ ଏମିତି ହିଁ ମୋ ପୂଜା ଥିଲା। ଆଉ ଆପଣମାନେ କହିବେ କେମିତି କ'ଣ ହେଇଛି। ଆଉ ମୋତେ ଯେମିତି ଆସିଲା ମୁଁ ସେମିତି ହିଁ କରିଛି। ଏମିତି ହିଁ ହୁଏ ତ ପ୍ରାୟ ସମସ୍ତଙ୍କ ଘରେ। ଆଉ ଏଠି ଛୁଆମାନେ ପୂଜା ସରିଲା ତ ମୁଣ୍ଡିଆ ମାରି ଦେଉଛନ୍ତି। ମୋ ବାବା ବି ସେପଟେ ଅଛନ୍ତି, ହଜବେଣ୍ଡ କୁଆଡ଼େ ଯାଇଛନ୍ତି ଏମିତି।
ପୂଜା ସରିଲା ପରେ ଏପଟେ
ଗଣେଶ ମହାପ୍ରଭୁ ଅଛନ୍ତି, ଦେଇଦିଅ।
ଛୁଆମାନଙ୍କର ଖୁଦୁରୁକୁଣୀର ଥିଲା। ଗଣେଶ ବିସର୍ଜନ ହେଇନଥିଲେ ତ ରବିବାରକୁ, ସେଦିନ ଉପରବେଳାକୁ ଅବଶ୍ୟ ହେଲେ। ଆଉ ଏମିତି ସକାଳ ପୂଜାଟା ଏଇଟା ଥିଲା। ଫୁଲମାଳ ଆଜି ଆଉ କରିପାରିଲିନି, ଦ୍ୱିପହରେ ମୁଁ କହିଲି କରିବା, ଆଉ ଟାଇମ୍ ନାହିଁ, ରୋଷେଇବାସ ପୁଣି ଅଛି, ପିଲାଙ୍କ ପାଇଁ ପରଟା କରିବାର ଅଛି, ପୁଣି ଅରୁଆ କରିବାର ଅଛି ଖାଇବା ପାଇଁ, ଏମିତି ସବୁ ଥିଲା। ତ ଏବେ ସେ ପୂଜା ସରିଗଲା ପରେ ତାଙ୍କର ଖୁଦୁରୁକୁଣୀ, ମୁଁ ଏବେ ଫୁଲମାଳାରେ ପାଖାପାଖି ରୋଷେଇବାସ ସାରିକିରି ମୁଁ ଆଜି ସବୁ ଖିଆପିଆ ସାରିକି 1:30 2ଟା ବେଳକୁ ଆସିଲି ଫୁଲମାଳାରେ। ଆଜି ମନ୍ଦାର ମାଳ ଗୋଟେ, ଆଉ ମୁଁ କହିଲି ଆଉ ଫ୍ରି ହେଲେ ଫୁଲମାଳ କରିବା, ସବୁଦିନ ସକାଳୁ ହିଁ କରିଦିଏ, ଆଜି ତ ହେଲାନି ଟାଇମ୍। ସେପଟେ ଷଠି ପୂଜାକୁ ଘରେ ରୋଷେଇବାସ ଆଉ ଏମିତି ତ ପିଲାମାନେ ଖାଇସାରିଲେଣି। ବର୍ଷା ବି ତ ଜୋର ହେଉଥିଲା ସେଇ ସମୟରେ, ରବିବାର ଶନିବାର ହେରିକା। ଆଉ ତ ଦ୍ୱିପହରଟା ଏବେ 2ଟା ବେଳ ସମୟ ବସିକି ଫୁଲମାଳ କରୁଛି, ବହୁତ ଭଲ ମାଳଟେ ହେଲା।
ଟାଇମ୍ ହେଇଗଲା। ଆଜି ତ ଥିଲା ଷଠି ଓଷା, ତା ସହିତ ରବିବାର ଥିଲା ବି ଖୁଦୁରୁକୁଣୀ ଥାର୍ଡ଼ ପାଳି, ତ ଦୁଇଟା ଯାକ ଗୋଟେ ଦିନରେ ପଡ଼ିଗଲା। ତ ଟାଇମ୍ ପୁରା ଦିନ ଯାକ ଟାଇଟ୍, ବେଶୀ କିଛି ନହେଲେ ମଧ୍ୟ କାମ ତ ଲାଗି ରହିଛି। ସକାଳୁ ଘର ଧୁଆଧୁଇ ଏ ସେ ସବୁ ଥିଲା, ଆଉ ଏପଟେ ପୂଜାପୂଜି ଥିଲା ବି। ତ ଷଠି ଓଷାର ପୂଜା ସରିଲା ବେଳକୁ ହେଇଗଲା 11ଟା। ଆଉ ତାପରେ 11ଟା ପରେ ଯାଇକି ଖୁଦୁରୁକୁଣୀ କଲୁ। ଆଉ 12ଟା ଭିତରେ ସରିଗଲାଣି, ପିଲାମାନେ ଖାଇଦେଲେ। ସେ ଜଲ୍ଦି କରିଦେଇଥିଲି ପରଟା ହେରିକା, 12ଟା ବେଳକୁ ଖାଇଲେ। କିନ୍ତୁ ତାପରେ ଭାତ ଫାତ କଲି ଅରୁଆ ହେରିକା, ଏମିତି ହେଇକିରି ଖିଆପିଆ ସରିକି ଆଜି 2ଟା ବେଳକୁ ଫୁଲମାଳ ଗୁନ୍ଥା ଆରମ୍ଭ ହେଲା। ସକାଳୁ ଟାଇମ୍ ନଥିଲା, ଗୁନ୍ଥା ଗୁନ୍ଥି ହେଇନଥିଲା, ତ 2ଟା ବେଳକୁ ଫୁଲମାଳ ଗୁନ୍ଥା ହେଇଛି, ମଙ୍ଗଳାଙ୍କୁ ଲଗା ହେଇନି। ଆଉ ଏବେ ଚାଲନ୍ତୁ, ବର୍ଷା ଝିପିଝିପି ବର୍ଷା ପାଗ ଦିନ ଯାକ ଲାଗି ରହିଛି, ସକାଳୁ ଲଘୁଚାପ ହେଇଛି ବୋଧେ। ତ ଏବେ ଯିବା ଚା ଟିକେ, ଗରମ ଗରମ ଚା ଟିକେ ପିଇବା। ବସେଇଛି ଚା, ତ ଚାଲନ୍ତୁ ଆପଣମାନେ ମଧ୍ୟ। ତ ଏଇ ପାଗରେ ତ ଚା ଟିକେ ହେଇଗଲେ ଭଲ ଲାଗିବ, ତ ସେଇଥିପାଇଁ ବସେଇଛି, ଅଦା ପକେଇ ଦେଇଛି ଏଠି। ଚାଲନ୍ତୁ ଦେଖନ୍ତୁ, ମୋ କ୍ଷୀର ଅଦା ଛେଚିକି ପକେଇ ଦେଇଛି, ଆଉ ତେଜପତ୍ର ପକେଇ ଦେଇଛି। ତେଜପତ୍ର ଅଦା ପଡ଼ିଛି, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ତ ଚାଲନ୍ତୁ, ହେଇଗଲା ଗରମା ଗରମ ଚାଏ ପିଇବା। ଚା ଚା ନିଅ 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 ନିଅ, ଦିଦିକି ଡାକି ତ, ଗରମ ଗରମ ଚା ନିଅ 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 ନିଅ, ଏମିତି କରନି।
ନିଅରେ ଶୁଭ।
ଏ ଦିଦିକି ଦେଇଦେ, ତୁ ପଛେ ପିଇବୁ। ଦିଦିର ତୋର ସେଥିରେ ନହେଲେ ଛୋଟଟା ଦିଦିକି ଦେଇଦେ, ମୁଁ ତୋତେ ବଡ଼ଟାରେ ଦେବି। ଧରେ ଟ୍ରେଟା ଧରେ ଭଲ, ମୁଁ ଧରିବି। ଧରିବି ଏଇଟା, ରହ।
ଏଇଠୁ ମୁଣ୍ଡ ବାଜିବ। ଏଠି ବଡ ପିମ୍ପୁଡ଼ି।
ଏଇଠି ଦେଖ ଦେଖ, ତାକୁ କେମିତି କଲେ।
ଏଠି ଟାଇମ୍ ହେଇଗଲାଣି ବର୍ତ୍ତମାନ ବୋଧେ 4ଟା 4:30 ହେବ। ମାଳ ଫାଳ ଗୁନ୍ଥିକି ତାର ବର୍ଷା ଜୋରସେ ଉଠଉଥିଲା, ଥଣ୍ଡା ପାଗ। ମୁଁ କହିଲି ତାହେଲେ ଚା ବନେଇଦେବା, ସମସ୍ତେ ଟିକେ ପିଇବା। ଏଠି ଅଦା ପକେଇକି ଟିକେ ଚା ବନେଇଦେଲି ହଜବେଣ୍ଡଙ୍କର ଟିକେ। ବେଶୀ ତ 4ଟା ବେଳେ ବେଶୀ
ଦେଖ ଦେଖ, ଏ ଦୁଷ୍ଟକୁ ଦେଖ।
ପିଇବା ନାହିଁ କିନ୍ତୁ।
ଏ ତାକୁ କେମିତି କରୁଛି ତା ଭାଇ ଦେଖ। ଲାଇଟ୍ଟା ଦେଲୁ। ଏ ଭାଇ ଭାଇ, କେମିତି ହଉଛି ସେ? ନୂଆ ସାର୍ଟ ପିନ୍ଧୁ। ଆ ଖେଳିବୁ ଦୁଷ୍ଟ। ଦେଖନ୍ତୁ, ଇଏ ଗୋଟେ ପିଉଛନ୍ତି।
ଏଠି ପରି ଆଉ ତା ଭାଇ ବସିକି ଖେଳୁଛନ୍ତି। ଘରକୁ ଆସିଥିଲେ ତ ବସିକି ତାଙ୍କର ଚାଲିଥିଲା ଏମିତି ଦୁଷ୍ଟାମି। ଏଠି ବଡ଼ ଝିଅକୁ ହାଫ୍ କପ୍ ଚା ଦେଇଦେଲି, ହଜବେଣ୍ଡଙ୍କର ହାଫ୍ କପ୍ ଏମିତି। ଆଉ ଫୁଲ୍ କପ୍ ପିଇନି ମୁଁ।
ହଁ, ଦେଖିବ।
ଆଉ ସମସ୍ତେ ହାଫ୍ କପ୍ ପିଇଦେଲୁ। ବାବା ଶୋଇପଡ଼ିଥିଲେ ଏମିତି 4ଟା ହେବ। ଏଠି ଚା ମୁଁ କହିଲି ଟିକେ ଥଣ୍ଡା ପାଗ ହେଇଛି, ବର୍ଷା ବି ହେଉଛି। ପୁଣି ସନ୍ଧ୍ୟାବେଳକୁ ତ ପ୍ରବଳ ବର୍ଷା ହେଲା ପୂଜା କଲା ବେଳକୁ। ଏବେ ଅବଶ୍ୟ ଟିକେ ଅଳ୍ପ ଛାଡ଼ିଥିଲା 4ଟା 4:30 ବେଳକୁ। ଆଉ 3 ଦିନ ତ ଜୋରସୋର ବର୍ଷା ହେଇଛି।
ଇଏ ବର୍ଷା ପାଗରେ ଏନ୍ଜୟ କରୁଛନ୍ତି। ସିଧା ବସୁନାହାନ୍ତି ଆପଣ। ଗୁଲୁ ଭାଇ ଦେଖନ୍ତୁ ଚାହିଁଛନ୍ତି। Smile please, be smile. ଇଏ ଗୋଟେ ପିଉଛନ୍ତି, ସମସ୍ତେ ଚା ବ୍ୟସ୍ତ। ଇଏ ଭାଇ ଭଉଣୀ ଏଠି କ'ଣ ଦୁଷ୍ଟାମି କରୁଛନ୍ତି। କ'ଣ କରୁଛ? ସେଟା କିଏ ପକେଇଲା? ଏଇ ଗୁଲୁ କାମୁଡ଼ି ଦେବ। ଏ ମା, କେଡ଼େ ଜୋର ମେଘ ଆସିଲାଣି।
ତ ସରିଲା ସେ କାମ, ଚା ପିଆ ପିଇ। ତାପରେ ହେଇଗଲା 5:30 ପାଖାପାଖି। ଘର ଫର ସଫା କଲା ପରେ ତ ଏଠି ମୁଁ କହିଲି ଫୁଲମାଳ କରିଥିଲି, ପୂଜା ପୂଜି ଆରମ୍ଭ କରିବା 6ଟା ବେଳକୁ, ସନ୍ଧ୍ୟାବେଳ ଖୁଦୁରୁକୁଣୀ।
ତ ଏଇଟା ଥାର୍ଡ଼ ପାଳିର ଖୁଦୁରୁକୁଣୀ ଥିଲା। ଦେଖନ୍ତୁ, ବହୁତ ବଡ଼ ମାଳଟେ ଏଥର ଟଗର ମାଳଟେ ହେଇଛି।
ଆଉ ଗୋଟେ ଆଜି କିନ୍ତୁ ରଘୁନାଥ ପିନ୍ଧିଲା ଭଳିଆ ପୁରା ହେଇନି।
ମୋ ଝିଅ ବହୁତ ବଢ଼ିଆ ହେଇଛି ଆଉ ମନ୍ଦିରରେ ଦେଲା ଭଳିଆ। ତାପରେ ସେ କାମ ସରିଲା ପରେ ସନ୍ଧ୍ୟାବେଳେ ଏମିତି ଯେଉଁ ଷଠି ମୁଣ୍ଡିଙ୍କର ସବୁ ଉଠିଥାଏ, ତ ସେଥିରେ ମୋ ସାନ ଝିଅକୁ ବହୁତ ଆଗ୍ରହ ଲାଗେ। ସେ କହିବ, ମୁଁ କେମିତି ବାଡ଼େଇବି, ପିନ୍ଧିବି ହାତରେ କେମିତି ସୂତା।
ମୁଁ କଣ କରିବି?
ତ ଏଠି ବାବା ମୋତେ ଟିକେ ଯେଉଁ ଛଅ ଥର କରନ୍ତି, ସେଥିରେ ଟିକେ ଯାଇ ବାଡ଼େଇ ଦେଲେ। ତାପରେ ମୁଁ ଆଉ ମା ତ ନାହାନ୍ତି, ମୁଁ ଟିକେ ହଜବେଣ୍ଡକୁ ଟିକେ ଇଏ କରିଦେଲି। ତାପରେ ସିଏ ବି ଯେଉଁ ସେଇ ଡାଳରେ ଯେଉଁ ଗଛର ଇଏ ଥୁଆ ହେଇଥିଲା ଷଠି ପୂଜା ହେଇକି, ତ ସେଠି ସିଏ ବି ମୋତେ ଟିକେ ସେଥିରେ ବାଡ଼େଇ ଦେଲେ ଛଅ ଥର।
ସେ ମତେ କାନକୁ ବାଡ଼େଇଲା।
ଆଉ ଏମିତି
ବାଡ଼େଇଛୁ ପରା ମୁଣ୍ଡଠୁ ନା ଖାଲି ପିଠିକି କି ମୁଣ୍ଡଠୁ ଏମିତି ଇଏ କରିକି ଆଣିବ ନା, ବଜ୍ର ଭଳିଆ ଶକ୍ତ ହବ।
ତ ସାନ ଝିଅକୁ ତ ଏଗୁଡ଼ାକ କରିବାକୁ ବହୁତ ଭଲ ଲାଗେ। ସେ ଚାହିଁକି ଥାଏ କେମିତି ମୁଁ ମାଡ଼ ଖାଇବି, ମୁଁ ଦିଦିକି ବାଡ଼େଇବି। ତ ବଡ଼ମାନଙ୍କୁ ହୁଏତ ଇଏ କରାଯାଏନି, କିନ୍ତୁ ସେଇଠି ତ ଦିଦିକୁ ଟିକେ ଇଏ କରିଦେଉଛି, ଝାଡ଼ି ଦେଉଛି, ଯେଉଁ ବାଡ଼େଇ ଦେଉଛି ସେଥିରେ, କହିଲା ଜୋର ବାଡ଼େଇବି।
ଫ୍ୟାନ୍ଟା ଦେଲୁ, ଫ୍ୟାନ୍ଟା ଦେଲୁ।
ତ ଏମିତିରେ ଏମିତିରେ ହେଇଗଲାଣି ଏଇଟା। ସେପଟେ ଖୁଦୁରୁକୁଣୀ ପୂଜା ହେବ, ଏପଟେ ଆମର ଏଇଟା ଚାଲିଛି।
ଛାଡ଼େ ଏମିତି।
ଏମିତି ତାପରେ ସୂତା ଯେଉଁ ବାନ୍ଧନ୍ତି ଠାକୁରଙ୍କ ପାଖରେ ଥିଲା ଷଠି ପାଖରେ, ତାକୁ ସମସ୍ତେ ହାତରେ ବାନ୍ଧିଦେଲୁ।
ମୁଠା ମାରି ପଞ୍ଚ ବାଡ଼ା।
ତ ଏମିତିରେ ହେଇଗଲା। ତାପରେ ସେପଟେ ଖୁଦୁରୁକୁଣୀ ପୂଜା ଅଛି। ତ ଏଇ କାମ ସରିଲା ପରେ ସେପଟେ ବହି ବୋଲା ହେବ। ପୁଣି ବର୍ଷା ସେପଟେ ଜୋର ବି ହେଉଛି। ତ ଏଇଟା ଥିଲା ସନ୍ଧ୍ୟାବେଳର, ସେଦିନ ରବିବାର ଥିଲା ଷଠି ଓଷା। ସବୁର ବ୍ଲଗ୍ଟା ଆପଣମାନଙ୍କୁ ଦୁଇଟାକ ମିଶେଇକି ସେୟାର କରିଦେଇଛି ସେୟାର। ତ କେମିତି ଲାଗିଲା କହିବେ। ତ ଏଠି ଆମେ ମା ଝିଅ ଆଉ ହଜବେଣ୍ଡ ସମସ୍ତେ ମୋ ହାତରେ ବି ସେ ବାନ୍ଧିଦେଲେ। ତ ଏମିତି ହେଲା ଯେଉଁ ଷଠି ବାହାରିଥିଲା ସୂତା।
କଞ୍ଚି ନାହିଁ, ଆଉ ଦିଅ, ଗୁଡ଼େଇ ଦିଅ ତା ଭିତରେ।
ତ ତାପରେ ବହି ପଢ଼ା ଖୁଦୁରୁକୁଣୀର ସନ୍ଧ୍ୟାବେଳେ ଟିକେ ଗହଳି, ବହୁତ ଜୋର ବର୍ଷା ହେଉଥିଲା ପ୍ରବଳ ମାତ୍ରାରେ ଏଇଠି। ଆଉ ତ ଏମିତି ଏମିତି ହେଲା, ବର୍ଷା ଟିକେ ଛାଡ଼ିଥିଲା, ପିଲାମାନେ ବି ଏଠି ଝୁଣା ମାରିଦେଲେ, ବନ୍ଦେଇ ଦେଲେ ବୋଇତ।
ନା ଫୁଲ ଏକାଠି ମିଶେଇକି
ତ ଏଇଟା ଥିଲା ସଣ୍ଡେ ରବିବାରର ଥାର୍ଡ଼ ପାଳି ଖୁଦୁରୁକୁଣୀକୁ ଷଠି ଓଷାର ବ୍ଲଗ୍। କେମିତି ଲାଗିଲା କହିବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଏଇଟା ମୋର ଟିକେ ଲେଟ୍ ହେଇଗଲା ବାକି, ସରି ସେଥିପାଇଁ। ତ ଆଜି ପାଇଁ ଏତିକି। ମୋ ଷଠି ପୂଜା କେମିତି ହେଲା କ'ଣ, thank you. ସମସ୍ତେ ବହୁତ ଭଲରେ ରୁହନ୍ତୁ। Bye bye, take care.